ସାମସଙ୍ଗ ଆଣିଲା ବଡ଼ ଅପଡେଟ୍। କମ୍ପାନୀ ରିଲିଜ କଲା ଗ୍ୟାଲେକ୍ସି ଏ ସିରିଜ। କଲିଂରେ ମିଳିବ ନଏଜ୍ କ୍ୟାନ୍ସେଲେସନ। ସାମସଙ୍ଗ କମ୍ପାନୀ ଏକ ବଡ଼ ଅପଡେଟ୍ ରିଲିଜ କରିଛି। କମ୍ପାନୀ ଗ୍ୟାଲେକ୍ସି ଏ ସିରିଜ ଲଞ୍ଚ କରିଛି। ଏଥିରେ କୌଣସି କଲିଂରେ ଶବ୍ଦ ବାତିଲର ଫିଚର ମଧ୍ୟ ଉପଲବ୍ଧ ରହିଛି। ଅର୍ଥାତ୍ ଆପଣ ଗହଳି ସ୍ଥାନରେ ଥିଲେ ମଧ୍ୟ କଥା ହେବା ବେଳେ କୌଣସି ବାହାର ଶବ୍ଦ ଶୁଣାଯିବ ନାହିଁ। ତେବେ ସାମସଙ୍ଗ ଗ୍ୟାଲେକ୍ସି A33 5G, Galaxy A53 5G ଏବଂ ଗ୍ୟାଲେକ୍ସି A73 5G ପାଇଁ ଅପଡେଟ୍ ପ୍ରକାଶ କରିଛି। ଏହି ନୂତନ ଏଡିସନ ପରେ ଉପଭୋକ୍ତାମାନେ ଗୋଟିଏ UI 5.0 ପାଇବେ ଏବଂ ଭଏସ୍ ଫୋକସ୍ ଫିଚର ପାଇବେ। ସାମସଙ୍ଗ ଇଣ୍ଡିଆ ଏହାର ଗ୍ୟାଲେକ୍ସି ଏ ସିରିଜରେ ତିନୋଟି ଫୋନ୍ ପାଇଁ ଏକ ପ୍ରମୁଖ ଅପଡେଟ୍ ପ୍ରକାଶ କରିଛି। ସାମସଙ୍ଗ ଅନୁଯାୟୀ, ଭଏସ୍ ଫୋକସ୍ କମ୍ପାନୀର ମେକ୍ ଫର୍ ଇଣ୍ଡିଆ ନୀତି ଅଧୀନରେ ରହିଛି। ଭଏସ୍ ଫୋକସ୍ ଫିଚର ସହିତ ଉପଭୋକ୍ତାମାନେ ସର୍ବୋତ୍ତମ କଲିଂ ଅଭିଜ୍ଞତା ପାଇବେ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ କଥାବାର୍ତ୍ତା ହେଲେ ମଧ୍ୟ ବାହ୍ୟ ଶବ୍ଦ ଶୁଣାଯିବ ନାହିଁ। ଏହି ଫିଚର ଆସିବା ପରେ ଭଏସ୍ ଗୁଣ ଭଲ ରହିବ। ସାମସଙ୍ଗର ଏହି voice focus feature WhatsApp, Microsoft team, Google Meet ଏବଂ ଜୁମ୍ର ଭିଡିଓ କଲ୍ ଉପରେ ମଧ୍ୟ କାମ କରିବ। ନୂତନ ୱାନ୍ UI 5.0 ସହିତ ଉପଭୋକ୍ତାମାନେ ନୂଆ ରଙ୍ଗ ଏବଂ ଭଲ ଲକ୍ ସ୍କ୍ରିନ୍ ଏବଂ ଗ୍ୟାଲେରୀରେ ପରିବର୍ତ୍ତନ ଦେଖିବାକୁ ପାଇବେ। ଏମିତିକି ଗାର୍ଡେନ ଗ୍ୟାଲେରୀରେ ଷ୍ଟିକର ମଧ୍ୟ ଉପଲବ୍ଧ ହେବ। ନୂଆ ଏଡିସନ ସହିତ ଉପଭୋକ୍ତାମାନେ ଭଲ ସିକ୍ୟୁରିଟି ଏବଂ ସୁରକ୍ଷା ମଧ୍ୟ ପାଇବେ। ଏହା ସହିତ ଗୋପନୀୟତା ଡାସବୋର୍ଡ ମଧ୍ୟ ଉପଲବ୍ଧ ହେବ। ଏହାର 6.4 inch full HD+ super AMOLED display ଅଛି, ଯାହା 90 Hzର ସତେଜ ହାର। ଏଥିରେ ଚାରୋଟି ପଛ କ୍ୟାମେରା ଅଛି, ଯେଉଁଥିରେ ପ୍ରାଥମିକ ଲେନ୍ସ OIS ସହିତ 48 ମେଗାପିକ୍ସେଲ ଅଟେ। ଦ୍ୱିତୀୟ ଲେନ୍ସ ହେଉଛି 8 ମେଗାପିକ୍ସେଲ ଅଲ୍ଟ୍ରା ଚଉଡ଼ା। ତୃତୀୟ ଲେନ୍ସ ହେଉଛି 5 ମେଗାପିକ୍ସେଲ ମାଇକ୍ରୋ ଏବଂ ଚତୁର୍ଥ ଲେନ୍ସ ହେଉଛି 2 ମେଗାପିକ୍ସେଲର ଗଭୀରତା ସେନ୍ସର। ସେଲ୍ଫି ପାଇଁ ଏଥିରେ 13 ମେଗାପିକ୍ସେଲ କ୍ୟାମେରା ରହିଛି। ଏଥିରେ ଷ୍ଟେରିଓ ସ୍ପିକର ସହିତ 5000 ମେଗାବାଇଟ୍ ବ୍ୟାଟେରୀ ରହିଥାଏ ଏବଂ 25 ୱାଟ୍ ଫାଷ୍ଟ ଚାର୍ଜିଂକୁ ସମର୍ଥନ କରିଥାଏ। Bureau report, rising Odisha.